ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍। ଆଜ୍ ଆମେ ବନାମା ଆମ୍ ଆଚାର। ଚାଲୁନ୍ ବନାମା ଆମ୍ ଆଚାର। ଇଟା ମୁଇଁ କିନି ଆମ୍କେ ଇଟା କାଟି କରି ଧୁଇ ଧୁଆ କରି ଏଥି ଛାଞ୍ଚିଟାକେ ଏଇଟା ସବୁ ଥୁଇଛେଁ ଏଇଟା। ଆର୍ ମସଲା ବାଟ୍ମା ଯାଉଁ। ସୁର୍ଷୋ, ଲେସୁନ୍, ଜିରା, ସରି, ସୁର୍ଷୋ, ଲେସୁନ୍ ଆରୁ ଶୁଖା ମିର୍ଚାକେ ବାଟିଛେଁ। ଏଇଟା ମସଲା ଆମ୍ ଆଚାର୍ ଥି ସେଟା ଲଗାବାର୍ ଲାଗି। ଆମ୍ ଆଚାରେ ଲଗାମା, ସେଟା ଭଲ୍ ଲାଗ୍ସି, କେତେ ବଢ଼ିଆ ଲାଗ୍ସି। ଶିଲେ ବାଟ୍ଲେ ବହୁତ ସ୍ୱାଦ୍ କର୍ସି ବେଲେ ମୁଇଁ ଶିଲେ ବାଟ୍ସି ସବୁଦିନ। ଗ୍ରାଇଣ୍ଡର୍ ଥି ତାମାନେ କମ୍ ମୁଇଁ ବାଟ୍ସି, ଖାଲି ଚକେଲ୍ ଚୁକୁଲା କଲେ ବାଟ୍ସି, ନହେଲେ ଶିଲେ ମସଲା ମୁଇଁ ପ୍ରାୟ ସବୁଦିନ ବାଟ୍ସି। ମସଲାକେ ଇଟା ସବୁ ପୁଛି ନଉଛେଁ ଆର୍ ଗିନାଟାକେ ଏଇଟା ସବୁ ରଖିନେମି, ଧୁଇ ଧୁଆ ନେମି ସବୁ ସିଲ୍କେ ଆର୍ ସେଥି ରଖିନେମି। କେଡ଼େ ଛୋଟ୍ଟେ ସିଲିଟା ଘିନିଛେଁ, ମତେ ବଢ଼ିଆ ଲାଗ୍ସି। ଯେଉଁ କଢ଼େଇଟେ ନେମା ଆରୁ ସେଥି ସୁର୍ଷୋ ତେଲ୍ ଇଟା ଦେମା। ସୁର୍ଷୋ ତେଲ୍ ଇଟା ଏଥି ଦଉଛେଁ ଟିକେ ବାଗି। ତାପରେ ପଞ୍ଚ ଫୁଟେନ୍ ଟିକେ ଏଥି ଲଗାମା। ପଞ୍ଚ ଫୁଟେନ୍ ଏଟାକେ ଲଗେଇ ନଉଛେଁ ମୁଇଁ। ତାପରେ କଞ୍ଚା ମିର୍ଚା ଏଟା ତିନିଟା କି ଚାରିଟା ତେହିଁ ଲଗେଇ ନଉଛେଁ। ଆର୍ ଯେନ୍ ମସଲା ବାଟିଥିଲି କିନି, ସେ ମସଲାକେ ହେଥି ତାର୍ ଉପରେ ଦେଇନେମି ହେଟା। ପାଏନ୍ ଟିକେ ବି ତେହିଁ ଦେଇ ନଉଛେଁ। ଆର୍ ଟିକେ କଷି ହେବାର୍ ତକ୍ ଡୁଆଥି ଏନ୍ତା ଘାଣ୍ଟି ନେମା। ତେହିଁ ହେଟା କିନି ହଲ୍ଦି ଟିକେ ଏଥି ଲଗାମା। ତାପରେ ଇଟା ଚଟୁଥିଅ ଟିକେ ଇଟା ଘାଣ୍ଟି ନଉଛେଁ ଫେରି। କାଣା କାଣା ନୁରୁଥିସି ଯେ କେନ ରଖିଥିସି ସୋର୍ ନେବେ। ଟେକରା ଆମ୍କେ ଇଟା ଏଥି ଲଗେଇନେମା। ଟିକେ ଘାଣ୍ଟି ନେଲେ କିନି ମସଲା ପୁରା ସେଥି ସବୁଆଡ଼େ ଲାଗ୍ବା ବୋଇଲେ ଭଲ୍ ହେବା। ଆର୍ ନୁନ୍ ଯେତ୍କି ଲାଗ୍ବା ସେତ୍କି ତେହିଁ ଲଗେଇ ନଉଛେଁ ମୁଇଁ ଇଟା। ତାପରେ ଘାଣ୍ଟି ନେମି ହେଟାକେ। ଲେହେଟା ପୁଲଟା କରିନେଲେ ସବୁଆଡ଼େ ହେଟା ମସଲା ଭେଦବା ଭିତରକେ। ଦେଖୁନ୍, ସବୁଆଡ଼େ ଏଟା ଲାଗଲାନ। ଲିସିଙ୍ଗା ପତର ଗୁଡ଼ାରୁ ତାର ଉପରେ ଦେଇ ନଉଛେଁ ଏଇଟା। ଲିସିଙ୍ଗା ପତର ଦେବେ ତାର ଉପରେ, ତାପରେ ଟିକେ ଘାଣ୍ଟି ଘୁଣ୍ଟା ନେବେ ବେଲେ ବଢ଼ିଆ ହେବା। ଆର୍ ଏଟା ଜିରା ଯେନ୍ ଭାଜିଥିଲି ସେଟାକେ ଚୁରିଛେଁ ଆର୍ ଏଟା ଲଗେଇ ନଉଛେଁ ଜିରାକେ। ଫିର୍ ଟିକେ ଘାଣ୍ଟି ନଉଛେଁ ଏଥି ବେଲେ ସବୁ ଆଡ଼କେ ଲାଗ୍ବା। ଯେନ୍ ଜିରାଟା ଭାଜିକରି ଲଗେଇଥିଲି। କେନ୍ତା ସୁନ୍ଦର ଦିଶୁଛେ ଆମ୍ ଆଚାର। ଗୁର୍ ଯେତ୍କି ଦରକାର ଲାଗ୍ବା ହେଟା ସେତ୍କି ଗୁର୍କେ ହେଥି ଲଗଉଛେ ମୁଇଁ ହେଟା। ପାଏନ୍ ବି ଯେତ୍କି ଦରକାର ସେତ୍କି ଲଗାବେ। ଇଟା କିନି 8 ଦିନ ତକ୍ ରଖିଥିଲେ ବେଲେ ଇ ଆଚାର ଆମ୍ ଖଟାଟା ବହୁତ ଭଲ୍ ଲାଗ୍ସି। ଖରାନ 2 ଦିନ ଦେଖେଇ ନେବେ ବୋଇଲେ ହେ ଭିତରକେ ସବୁ ଗୁର୍ ନୁନ୍ ସବୁ ଭେଦବା ବେଲେ ଆଉ ଟିକେ ସ୍ୱାଦ କର୍ସି। ମୋର୍ ଇଟା ହେଇଗଲାନ। କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ଆମ୍ ଖଟା, କେନ୍ତା ବଢ଼ିଆ ଦିଶୁଛେ। ଏନ୍ତିକରି ବନାବେ ଆମ୍ ଖଟା। ପାଖୁ ଏଟା ଦେଖେଇ ନଉଛେ କ୍ୟାମେରାନ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଗିନାଟାକେ ମୁଇଁ ବାଢ଼ି ନେଇଛେ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆମେ ଯାଇଛୁଁ ଏଇଟା ଲକ୍ଷ୍ମୀ ମନ୍ଦିରକେ। ଲକ୍ଷ୍ମୀ ମନ୍ଦିରର ଏଇଟା ପୁରା ତାର ପହେଲା ମୁଖଶାଲା ଏ। ଯେଉଁ ଯିମା ଭିତରକେ ଢୁକୁମା ଲକ୍ଷ୍ମୀ ମନ୍ଦିରର ଭିତରକେ। ଏଇଟା ଆମେ ଉପର ବେଲି ଆଇଛୁଁ। ଆଜ ଗୁରୁବାର ବେଲେ କିନି ଲକ୍ଷ୍ମୀ ମନ୍ଦିର ଯାଉଁ ଯିମା ବେଲେ ଆମେ ଦୁଇ ଲୋକ ଯାଇଥିଲୁ ଏଇଟା ଲକ୍ଷ୍ମୀ ମନ୍ଦିରକେ। ନଡ଼ିଆ ଏଠାନେ ଘିନଲୁ ଆର୍ ଭିତରକେ ଏଇଟା ଢୁକୁଛୁ, ଦର୍ଶନ କରି ଯିମୁ। ଇହାଦେ ଭିତରକେ ଯିମୁ ଆମେ। କେତେ ଫୁଲ ଗଛ ମାନେ ଲାଗିଛେ, ସବୁଆଡ଼େ ଲଗା ହେଇଛେ ଫୁଲ ଗଛ ମାନେ, କେତେ ସୁନ୍ଦର ଦିଶୁଛେ। ଆଉ ଯୋଉ ଯିମା ଭିତର ଦେଖମା କେନ୍ତା ହେଇଛେ ଯେ ଭିତରକେ ଯିମା ଯାଉଁ। ବାହାରେ ସବୁ ବଲ୍ ଲାଗିଛେ, ବହୁତ ବଡ଼ ମନ୍ଦିର ଏ ଦେଖୁନ୍। ବହୁତ ବଡ଼ ଏରିଆ ନ ଜାଗା ଅଛି। ବେଲ ବେଲ ଟାଇମ୍ ବେଲେ ଟିକେ କମ୍ ଭିଡ଼ ହେସନ୍। ଇହାଦେ ଜହନ ଆସନ୍, କମ୍ ଲୋକ ଆସନ୍। ମନ୍ଦିର ବାହାର ସବୁ କେଡ଼େ ବଢ଼ିଆ ଦିଶୁଛେ ଦେଖୁନ୍। ଏଇଟା ହନୁମାନ ମନ୍ଦିର ଏ। ଲକ୍ଷ୍ମୀ ମନ୍ଦିର ଦୁହି ବାଟେ ଯୁଡ଼େ ହାତୀ ଅଛନ୍। ଆମେ ସେ ବାଟେ ଠିଆ ହେଇଛୁଁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଭିତରେ ସବୁ ସନ୍ଧ୍ୟା ଦେବାର୍ ଲାଗି ଲେଡ଼ିସ୍ ମାନେ ସଭେ ହେଇଛନ୍ ଆର୍ ବେଢ଼ା ବୁଲୁଥିଲେ ଏଇଠାନେ, ସେନ ବଇଛନ୍। ଏଟା ଇହାଦେ ସନ୍ଧ୍ୟା ଦେବେ, 108ଟା ଆଳତି ଜାଲିଛନ୍। ଏଟା ମୁଇଁ ଏଇଟା ସନ୍ଧ୍ୟା ଦଉଛେ ଏଠାନେ। ଯେନ୍ ଧୂପ୍, ନଡ଼ିଆ, ସିନ୍ଦୁର ନେଇଥିଲି, ଭିତରକେ ନେଲି ଆର୍ ସଲତାଟା ଏଟା ବାହାରେ ଜାଲିଲି। ଆର୍ ଆମେ ଭିତରକେ ଆଇଲୁନ। ପୂଜାରୀ ପୂଜା କରିନଉଛନ୍। ମୁଇଁ ଏଇଟା ଏଥିର୍ ଭାଉଁରେ ବୁଲୁଛେଁ। ସବୁ କାଛେ କାଛେ ତିଆର୍ ହେଇଛେ ବେଲେ କିନି ପୁରା ଚକଚକେଇ ଯାଉଛେ, କେତେ ସୁନ୍ଦର ଦିଶୁଛେ। ସବୁ ରଙ୍ଗ ବିରଙ୍ଗର କାଚ ଲାଗିଛେ। ଦେଖୁନ୍ କେନ୍ତା ଝଲସି ଯାଉଛେ ପୁରା ଭିତର, ସବୁ ଚିକ୍ ଚିକ୍ କରୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଇଲେ ମନ୍ଦିରକେ ଆଇଲେ କିନି ଯା ବି ନାଇଁ ଲାଗେ ପୁରା। ଆମେ ଘଣ୍ଟେ ତକ୍ ବସଲୁ ସେ ଜାଗାନ ଆର୍ ତାପରେ ସେନ ପୂଜା କଲେ ପୂଜାରୀ। ସେନ ଆମର ଆଜ୍ଞା ବସିଛନ୍, ଏଟା ପୂଜା କରି ଯାଉଛନ୍ ସବୁ ଲେଡ଼ିସ୍ ମାନେ। ଦେଖୁନ୍ ଭିତରକେ ଯାହିଁ ଦେଖିବେ ପୁରା କାଛେ କାଛେ ସବୁ ଆଡ଼କେ ଭରପୁର ଅଛେ। କେତେ ସୁନ୍ଦର ଦିଶୁଛେ ପୁରା। ଲକ୍ଷ୍ମୀ ମା ଭିତରେ ଅଛନ୍, ଏଟା ପୂଜା କରୁଛନ୍ ପୂଜାରୀ। ଏଇଟା ବାହାରେ ହିଁ ସବୁ ଏଇଟା କାଛେ କାଛେ ମୂର୍ତ୍ତି ମାନେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସବୁ ଫଟୋ ମାନେ ଏଇଟା କିନି କାଛେ କାଛେ ବନା ହେଇଛେ। ଏଇଟା ସବୁ ଅବତାରର, ମା ଲକ୍ଷ୍ମୀଙ୍କର ସବୁ ଅବତାରର ଏଇଟା କିନି କାଚ ଥି ସବୁ ତିଆର କରାହେଇଛେ। ସେଠି ତ ଲେଖା ନାହିଁ କାଣା କାଣା ତ ମୁଇଁ ନାଇଁ ଜାନେ। ଏଟା ସବୁ ଫଟୋ ମାନେ ଆପଣଙ୍କୁ ଦେଖେଇ ନଉଛେ। ଏଇଟା ସବୁ କାଛ ଯେନ୍ ତିଆର ହେଇଛେ, ଏଇଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍। ସାମ୍ନାନ କେତେଟା ଘଣ୍ଟି ଲାଗିଛେ, ପାଞ୍ଚଟା ଘଣ୍ଟି ଲାଗିଛେ। ଏଇଟା ଦୁର୍ଗା ମଙ୍ଗଳା ଫଟୋ, ଏଇଟା କାଛରଟା ବନା ହେଇଛେ ସବୁ। ସବୁ କାଚକେ ଟୁକୁଡ଼ା ଟୁକୁଡ଼ା କରି କାଟିକରି ବହୁତ ସୁନ୍ଦର କରି ତାମାନେ ଡିଜାଇନ କରାହେଇଛେ। କେତେ ସୁନ୍ଦର ଦିଶୁଛେ। ପ୍ରାୟ ସକାଳ ବେଲି କେତନି ଭିଡ଼ ହେସନ୍, ସନ୍ଧ୍ୟା ବେଲେ ଟିକେ କମ୍ ଭିଡ଼ ହେସନ୍। ବେଲେ ଆମେ ସନ୍ଧ୍ୟା ବେଲେ ତାପରେ ଦୁଇ ଲୋକ ଆମେ ବୁଲି ଯାଇଥିଲୁ ସେ ଜାଗାକେ। କେନ୍ତା ଦିଶୁଛେ ଦେଖୁନ୍। ଏଇଟା ସେ ଯେନ୍ ରେଲ୍ ଯାଏସି ହିଆଡ଼େ ମନ୍ଦିରଟା ଅଛି ଏଇଟା। ବରପାଲି ରେଲୱେ କ୍ରସିଂ ନେ ଅଛି କେଁ, ସେଇ ଜାଗା ନ ଅଛି ଏଇଟା। ଏବେ ଦର୍ଶନ କରି। ସବୁ ମୂର୍ତ୍ତି ମାନେ, ସବୁ ଫଟୋ ମାନେ କେନ୍ତା ବଢ଼ିଆ କରି ଦେଖ ବନା ହେଇଛି ଯେ ପୁରା ସେଠାନକେ ଗଲେ କିନି ଆବାର୍କେ ମନ୍ ନାଇଁ ଲାଗେ, ସେନ ବସିଥା ବି ଲାଗ୍ସି। ଯେନ୍କେ ଦେଖିବେ ଖାଲି କାଛେ କାଛେ ମନ୍ଦିରଟା ତିଆର ହେଇଛି ଯେ ବହୁତ ବଢ଼ିଆ ଲାଗ୍ସି। ଏଇଟା କେତନି ସୁନ୍ଦର ଦିଶୁଛେ ଦେଖୁନ୍। ଯେ ଆଇଲେ ଏଠାନେ ଭାଁର ଭାଁର କରି କିନ୍ଦୁଥିସନ୍, ବେଢ଼ା ବୁଲୁଥିସନ୍। ବେଲେ ମା ଲକ୍ଷ୍ମୀଙ୍କର ମନ୍ଦିର ନ ସକାଳ ବେଲେ କେତନି ଭିଡ଼ ହେସନ୍। ଦେଖବାର୍ ଲାଗି କେତେ ଭଲ୍ ଲାଗୁଛି ଏଇଟା। ବାହାରେ ସବୁ ମା ଲକ୍ଷ୍ମୀଙ୍କର କେତେ ଅବତାର ଯେ ସବୁ ଏଇ ଜାଗା ମାନଙ୍କୁ ସବୁ ଏଇଟା କିନି ମୂର୍ତ୍ତି ମାନେ ବନା ହେଇଛେ ଆଉ ନାଁ ମାନେ ଲେଖା ହେଇଛେ। ସବୁ ଆଡ଼କେ ସାଫ ସୁତର ଅଛେ ଆର୍ କିନି କେତନିଟେ ତାମାନେ କାଛେ କାଛେ ତଲ୍ ବି ଆର୍ ଉପର ବି ସବୁ ଆଡ଼କେ କେତେ ବଢ଼ିଆ କରାହେଇଛେ। ଦେଖୁନ୍, ମୋର୍ ଭିଡ଼ିଓଟା ଏତ୍କି। ମତେ ଲାଇକ୍ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର।